ଆସନ୍ତାକାଲି ଭାରତ ବନ୍ଦ ଡାକରା। ଏମଏସପି ଗ୍ୟାରେଣ୍ଟି, ବେକାରୀ ସମସ୍ୟା ସହିତ ବିଭିନ୍ନ ଦାବି ନେଇ ବନ୍ଦ ଡାକରା ଦେଲା କୃଷକ ସଂଗଠନ। ଆନ୍ଦୋଳନକୁ ସମର୍ଥନ ଜଣାଇଲେ କଂଗ୍ରେସ ସମେତ ବିଭିନ୍ନ ସଂଗଠନ। ନିର୍ବାଚନ ପୂର୍ବରୁ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଇଲେକ୍ଟ୍ରାଲ ବଣ୍ଡକୁ ଅସାମ୍ବିଧାନିକ ଦର୍ଶାଇଲେ ସୁପ୍ରିମକୋର୍ଟଙ୍କର 5 ଜଣିଆ ଖଣ୍ଡପୀଠ। ଆଜିଠୁ ଲାଗିଲା କଟକଣା। ପ୍ରଧାନ ବିଚାରପତି କହିଲେ, ସୂଚନା ଅଧିକାର ଆଇନର ହେଉଛି ଉଲ୍ଲଂଘନ। ବିଭିନ୍ନ ମହଲରେ ସ୍ୱାଗତ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରୁ ତୃତୀୟ ପ୍ରାର୍ଥୀ ଭାବରେ ଦାଖଲ କଲେ ପ୍ରାର୍ଥୀପତ୍ର। ଉପସ୍ଥିତ ରହିଲେ ବିଜେପି ବିଧାୟକ। ବିଜେଡି ସମର୍ଥନ କରୁଥିବାରୁ ନିର୍ଦ୍ୱନ୍ଦ୍ୱରେ ଯିବେ ରାଜ୍ୟସଭା। ଦୁଇ ଦଳକୁ କଡ଼ା ସମାଲୋଚନା କଲା କଂଗ୍ରେସ। ନୀତିଶ ପ୍ରଫୁଲ୍ଲ ସାମଲ। ପ୍ରଭାବଶାଳୀ ବିଜେଡି ବିଧାୟକଙ୍କ ଘରେ ପଶିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 20 କୋଟି ଟଙ୍କାର ଜମି କେଳେଙ୍କାରୀ ମାମଲାର ଖୋଳତାଡ଼। ଭୁବନେଶ୍ୱରରେ 6 ଏବଂ ଭଦ୍ରକର 4ଟି ସ୍ଥାନରେ ଏକକାଳୀନ ରେଡ୍। ସାମ୍ନାକୁ ଆସିଲା ପରିବହନ ଅଧିକାରୀଙ୍କର ସମ୍ପତ୍ତି ପାହାଡ଼। ଭିଜିଲାନ୍ସ ଜାଲରେ ବୌଦ୍ଧ ଜିଲ୍ଲାର କୁବେର ଆରଟିଓ ବସନ୍ତ ମହାପାତ୍ର। 10ଟି ସ୍ଥାନରେ ରେଡ୍। ଠାବ ହେଲା ମାଳମାଳ ପ୍ଲଟ, ଏକାଧିକ ଦାମୀ ଫ୍ଲାଟ। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ରହିଛି 2 କୋଟିରୁ ଅଧିକ ଟଙ୍କା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ବିପ୍ଳବ। 750 ଶଯ୍ୟା ବିଶିଷ୍ଟ ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ରର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 2.5 ବର୍ଷରେ ସାକାର ହେଲା ବହୁ ପ୍ରତୀକ୍ଷିତ ହସ୍ପିଟାଲ। ସହଜ ହେବ କ୍ୟାନ୍ସର ପୀଡ଼ିତଙ୍କ ଚିକିତ୍ସା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଖଣ୍ଡଗିରି କୁମ୍ଭମେଳା। ଦେଶର ବିଭିନ୍ନ ସ୍ଥାନରୁ ଆସିଲେ ନାଗା ସାଧୁ। 18ରୁ 29 ପର୍ଯ୍ୟନ୍ତ ଯାତ୍ରାର ମହାସମର। ଯାତ୍ରାରେ ଶାଳୀନତା ରଖିବାକୁ ନିର୍ଦ୍ଦେଶ। ଅଶ୍ଳୀଳ ନୃତ୍ୟକୁ ନେଇ ଗାଇଡଲାଇନ୍ ଆଣିଲା ବିଏମସି। ଆସନ୍ତାକାଲି ଭାରତ ବନ୍ଦ। ଏମଏସପି ଗ୍ୟାରେଣ୍ଟି, ବେକାରୀ ସମସ୍ୟା, କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତି ବିରୋଧରେ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ପୂର୍ବରୁ କୃଷକ ସଂଗଠନ ପକ୍ଷରୁ 16 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଦେଶର ବିଭିନ୍ନ ଭାଗରୁ ଚାଷୀମାନେ ଏକାଠି ହୋଇ ଦିଲ୍ଲୀ ସୀମାରେ ପହଞ୍ଚିଛନ୍ତି। ପଞ୍ଜାବରୁ ବାହାରିଥିବା ଚାଷୀଙ୍କୁ ହରିୟାଣା ସୀମା ଅମ୍ବାଲାରେ ଅଟକାଯାଇଛି। ସେପଟେ ଚାଷୀଙ୍କର ଏହି ଆନ୍ଦୋଳନକୁ ସମର୍ଥନ କରିଛି କଂଗ୍ରେସ। ଭାରତ ବନ୍ଦରେ ସାମିଲ ହେବା ପାଇଁ କର୍ମୀ ଏବଂ ନେତାଙ୍କୁ ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଦେଶ କଂଗ୍ରେସ କମିଟିମାନଙ୍କୁ ମଧ୍ୟ ଏହା ଜଣାଇ ଦିଆଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ଆସନ୍ତାକାଲିର ଭାରତ ବନ୍ଦରେ ଯୋଗ ଦେବା ପାଇଁ ଆହ୍ୱାନ ଦିଆଯାଇଛି। ଏନେଇ ଜିଲ୍ଲା କଂଗ୍ରେସ ସଭାପତିମାନେ ପଦକ୍ଷେପ ଗ୍ରହଣ କରିବା ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। କାଲିର କୃଷକଙ୍କର ବନ୍ଦ ପାଳନ ବେଳେ ବରିଷ୍ଠ କଂଗ୍ରେସ ନେତା, ସାଂସଦ, ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ବ୍ଲକ ଓ ନଗର କଂଗ୍ରେସ କମିଟି ସଭାପତି, ଛାମୁଆ ସଂଗଠନ, ପିସିସି ସଭ୍ୟ, ଏଆଇସିସି ସଭ୍ୟଙ୍କ ସହିତ କଂଗ୍ରେସ କର୍ମୀଙ୍କୁ ଯୋଗ ଦେବା ପାଇଁ ଆହ୍ୱାନ କରାଯାଇଛି। ଚାଷୀ ଓ ଅବହେଳିତ ବର୍ଗଙ୍କର ସ୍ୱରକୁ ତୀବ୍ର କରିବା ପାଇଁ ଆନ୍ଦୋଳନରେ ସାମିଲ ହୋଇଛି କଂଗ୍ରେସ। ସମଭାବାପନ୍ନ ସଂଗଠନଗୁଡ଼ିକୁ ଆନ୍ଦୋଳନରେ ସାମିଲ ହେବା ପାଇଁ ଆହ୍ୱାନ କରାଯାଇଥିବାରୁ କାଲିର ଆନ୍ଦୋଳନର ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଉଛି ଏବଂ କେଉଁଭଳି ଭାବରେ ଚାଷୀମାନେ ଦିଲ୍ଲୀ ସୀମାରେ ଏକଜୁଟ ହୋଇଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ ବନ୍ଦ ଡାକରାକୁ ସମର୍ଥନ କରିଛି କଂଗ୍ରେସ। ରାଜନୈତିକ ଦଳଗୁଡ଼ିକର ପାଣ୍ଠି ସଂଗ୍ରହର ଏକ ଗଳା ବାଟ ହେଉଛି ଇଲେକ୍ଟ୍ରାଲ ବଣ୍ଡ ବା ନିର୍ବାଚନୀ ବଣ୍ଡ। ଏ ବଣ୍ଡ ଜରିଆରେ କୋଟି କୋଟି ଟଙ୍କା ପାଣ୍ଠି ସଂଗ୍ରହ କରୁଛନ୍ତି ରାଜନୈତିକ ଦଳ। କିନ୍ତୁ ଏଭଳି ଆୟ ଉପରେ ଅଙ୍କୁଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନୀ ବଣ୍ଡ ଜରିଆରେ ପାଣ୍ଠି ସଂଗ୍ରହକୁ ଅସାମ୍ବିଧାନିକ ବୋଲି କୁହାଯାଇଛି। ଫଳରେ ଆଉ ଲୁଚା ଛପାରେ କୌଣସି ରାଜନୈତିକ ଦଳକୁ ଚାନ୍ଦା ଦେଇପାରିବେ ନାହିଁ କୌଣସି ବ୍ୟକ୍ତି ବା ସଂସ୍ଥା।
ଇଲେକ୍ଟୋରାଲ ବଣ୍ଡ ଉପରେ ଲାଗିଲା ରୋକ। ପ୍ରତିବନ୍ଧକ ଲଗାଇଲେ ସୁପ୍ରିମକୋର୍ଟ। ରାଜନୈତିକ ଦଳମାନଙ୍କର ପାଣ୍ଠି ଯୋଗାଡ଼ର ମୁଖ୍ୟ ଉତ୍ସ ପାଲଟିଥିବା ଇଲେକ୍ଟୋରାଲ ବଣ୍ଡକୁ ନେଇ ଆସିଛି ସୁପ୍ରିମ ରାୟ। ଏ ସମ୍ପର୍କିତ ମାମଲାର ଶୁଣାଣି କରି 5 ଜଣିଆ ଖଣ୍ଡପୀଠ ଏହାକୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି। ଇଲେକ୍ଟୋରାଲ ବଣ୍ଡ ଜରିଆରେ ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ପ୍ରଦାନ ଆଇନ ଅନୁଯାୟୀ ବୈଧ ନୁହେଁ ବୋଲି କହିଛନ୍ତି।
ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, ଇଲେକ୍ଟୋରାଲ ବଣ୍ଡର କ'ଣ ଆବଶ୍ୟକତା ରହିଛି? ସରକାର ଏମିତିରେ ବି ଜାଣିପାରୁଥିବେ କିଏ ଚାନ୍ଦା ଦେଉଛି। ଦାତାଙ୍କ ନାଁ ଗୋପନୀୟ ରଖାଯାଉଥିବାରୁ ଏହା ସୂଚନା ଅଧିକାର ଆଇନ ଓ ସମ୍ବିଧାନର ଧାରା 19(1)କୁ ଉଲ୍ଲଂଘନ କରୁଛି। ରାଜନୈତିକ ଦଳକୁ କର୍ପୋରେଟ ଗୁଡ଼ିକ ଚାନ୍ଦା ଦେବା ଦ୍ୱାରା ନିର୍ବାଚନ ଲଢ଼େଇ ସନ୍ତୁଳନ ହରାଉଛି। ରାଜନୈତିକ ଦଳ ଚାନ୍ଦା ନେବା ଅଲିଖିତ ବୁଝାମଣା ଭଳି ହେଉଛି। ଫଳରେ ଆଇନ ପ୍ରଣୟନର ସ୍ୱଚ୍ଛତା ଉପରେ ସନ୍ଦେହ ସୃଷ୍ଟି ହେଉଛି। ଚାନ୍ଦା ଦେବା ଯୋଗୁଁ କର୍ପୋରେଟ ଗୁଡ଼ିକ ରାଜନୈତିକ ସୁବିଧା ସୁଯୋଗ ମଧ୍ୟ ହାସଲ କରୁଛନ୍ତି। କେବଳ ଏତିକି ନୁହେଁ, ନିର୍ବାଚନ ଆୟୋଗକୁ ଇଲେକ୍ଟୋରାଲ ବଣ୍ଡଗୁଡ଼ିକର ସମସ୍ତ ତଥ୍ୟ ଦେବା ପାଇଁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ମାର୍ଚ୍ଚ 6 ତାରିଖ ସୁଦ୍ଧା ଏହି ତଥ୍ୟ ଦାଖଲ କରିବାକୁ କୋର୍ଟ କହିଛନ୍ତି ଏବଂ ମାର୍ଚ୍ଚ 13 ତାରିଖ ସୁଦ୍ଧା ନିର୍ବାଚନ ଆୟୋଗକୁ ୱେବସାଇଟ୍ରେ ସମସ୍ତ ତଥ୍ୟ ଦର୍ଶାଇବା ପାଇଁ କହିଛନ୍ତି। 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜନୈତିକ ଦଳଗୁଡ଼ିକର ଇଲେକ୍ଟୋରାଲ ବଣ୍ଡ ବିଷୟରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେବା ପରେ ଏହାକୁ ସ୍ୱାଗତ କରିଛି ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ।
ଭାବୁଛି ଏଇ ଜଜମେଣ୍ଟ ଫଳରେ ନିଶ୍ଚିତ ଭାବରେ ଅଧିକ ସ୍ୱଚ୍ଛତା ଆସିବ। ଯେଉଁ ରାଜନୈତିକ ଦଳମାନଙ୍କର ଯେଉଁ ପାଣ୍ଠି, ସେ ପାଣ୍ଠିରେ ବହୁତ ସ୍ୱଚ୍ଛତା ଆସିବ ଏବଂ ତା ସହିତ ମଧ୍ୟ ଆମର ଯେଉଁ ନିର୍ବାଚନକୁ ଆମେ ଅଧିକ ମୁକ୍ତ ଓ ଅବାଧ କରିବା କଥା ଚିନ୍ତା କରୁଛେ, ସିଏ ମଧ୍ୟ ସେଥିରେ ମଧ୍ୟ ସ୍ୱଚ୍ଛତା ସେଥିରେ ମଧ୍ୟ ସହାୟକ ହେଇପାରିବ। ମୁଁ କହୁନି ଯେ ମାନେ ଟୋଟାଲ ଇଏ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ସହାୟକ ଭୂମିକା ଗ୍ରହଣ କରିବ। ରାଜନୈତିକ ଦଳର ଯେଉଁ ପାଣ୍ଠି ଯେଉଁ ଆଦାୟ ହେଉଛି, ତାର ସୋର୍ସ ଜାଣିଲେ ସ୍ୱଚ୍ଛତା ତାର ଆସିପାରିବ।
ଏଭଳି ଏକ ବଣ୍ଡ ପ୍ରଚଳନ ଦ୍ୱାରା ଯେତେବେଳେ ଡୋନରର ଆଇଡେଣ୍ଟିଟିଟା ଡିସକ୍ଲୋଜ ହେବନି, ତାହେଲେ ସାଧାରଣ ନାଗରିକଙ୍କର ଜାଣିବାର ଅଧିକାର ଯାହା 19(1)(a) ରେ ସନ୍ନିବେଶିତ ରହିଛି, ଯେହେତୁ ଭାୟୋଲେଟ୍ କରୁଛି, ସେଥିପାଇଁ ସୁପ୍ରିମକୋର୍ଟ ଅବୈଧ ଏବଂ ଅସିଦ୍ଧ ଘୋଷଣା କରୁଛି।
ଏହି ସମ୍ପର୍କରେ ଯେତେବେଳେ ତାଙ୍କର ସୁପ୍ରିମକୋର୍ଟ ମାନ୍ୟବର ଜଷ୍ଟିସ୍ ଜଜ୍ମାନଙ୍କର ଆଖି କାନ ଖୋଲା ଅଛି, ସେ ଦେଖିପାରିଲେ ଏ ସବୁଠାରୁ ଅସ୍ୱଚ୍ଛ ବ୍ୟବସ୍ଥା ହେଉଛି ଏଇ ଇଲେକ୍ଟ୍ରାଲ ବଣ୍ଡ। ଏଣୁ ତାରି ଉପରେ ଆଜି ତାଙ୍କର ନିଷ୍ପତ୍ତି ତାଙ୍କର ଜଣାଇଛନ୍ତି।
ଯେକୌଣସି ବ୍ୟକ୍ତି କିମ୍ବା ବ୍ୟବସାୟିକ ସଂସ୍ଥା ନିଜ ପରିଚୟ ଗୋପନ ରଖି ଇଲେକ୍ଟୋରାଲ ବଣ୍ଡ ଜରିଆରେ ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଦେଇପାରିବେ ବୋଲି 2018 ଜାନୁଆରୀରେ ମୋଦି ସରକାର ନିୟମ ଆଣିଥିଲେ। ଷ୍ଟେଟ୍ ବ୍ୟାଙ୍କରେ 1000 ଟଙ୍କାରୁ ଆରମ୍ଭ କରି 1 କୋଟି ଟଙ୍କା ପର୍ଯ୍ୟନ୍ତ ବଣ୍ଡ କିଣିପାରିବାର ବ୍ୟବସ୍ଥା ଥିଲା। ଏହି ନିୟମ ବଳରେ ଗତବର୍ଷ ସବୁଠାରୁ ଅଧିକ ଟଙ୍କାର ଚାନ୍ଦା ପାଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଏହି ନିୟମକୁ ଚ୍ୟାଲେଞ୍ଜ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ। ସେହି ମାମଲାର ଶୁଣାଣି କରି ଗତ ନଭେମ୍ବର ମାସରେ ରାୟ ସଂରକ୍ଷିତ ରଖିଥିଲେ ଖଣ୍ଡପୀଠ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ, ସମୀର ଓ ଅଭୟଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣିଥରେ ଦିଲ୍ଲୀ ପଠାଇବ ଓଡ଼ିଶା। ରାଜ୍ୟସଭା ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ଭରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଲୋକଙ୍କ ପାଇଁ କାମ କରିବା ପାଇଁ ଆଉଥରେ ସୁଯୋଗ ଦେଇଥିବାରୁ ବିଜେପି ନେତା ଏବଂ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଶ୍ୱିନୀ ବୈଷ୍ଣବ। 2019 ଭଳି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିଛି ବିଜେଡି। ସେପଟେ ତିନିଟି ଆସନ ପାଇଁ ମାତ୍ର 3 ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିବାରୁ ନିର୍ବାଚନର କୌଣସି ଆବଶ୍ୟକତା ନାହିଁ, କେବଳ ଔପଚାରିକ ଘୋଷଣା ବାକି ରହିଥିବା କହିଛନ୍ତି ରିଟର୍ଣ୍ଣିଂ ଅଫିସର।
ଅଶ୍ୱିନୀ ବୈଷ୍ଣବ ଭରିଲେ ନାମାଙ୍କନ, ନିର୍ଦ୍ୱନ୍ଦ୍ୱରେ ଯିବେ।
ନିଶ୍ଚିତ ଭାବରେ ମୁଁ ହୁଇପ୍ ହିସାବରେ, ପ୍ରଥମ ପ୍ରସ୍ତାବକ ହିସାବରେ ମୁଁ ଦସ୍ତଖତ କରିଛି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଆମେ ସେଥିରେ ବିଜୟପ୍ରାପ୍ତ ହେବୁ। ଦୁଇଟି ଆମେ ଫର୍ମାଟ୍ରେ ଦସ୍ତଖତ କରିକି ଆମେ ଆଜି ଆମର ପ୍ରାର୍ଥୀ ଏଠି ପ୍ରାର୍ଥୀପତ୍ର ଦାଖଲ କରିଛୁ।
କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଦୁଇ ସେଟ୍ ଫର୍ମ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦୁଇଟି ଯାକ ଫର୍ମ ଆମେ ଦେଖିକରି ତାଙ୍କୁ ରସିଦ ଦେଇ ଦେଇଛୁ। ଆସନ୍ତାକାଲି ସ୍କ୍ରୁଟିନି ହେବ। ତିନୋଟି ଆସନ ପାଇଁ ଯଦି ତିନୋଟି ନୋମିନେସନ୍ ଆସିବ, ତାହେଲେ ନିର୍ବାଚନର ଆବଶ୍ୟକତା ନାହିଁ। ସେଟା 20 ତାରିଖ ଦିନ ୱିଡ୍ରାଲର ଅବଧି ସରିଲା ପରେ।
ରାଜ୍ୟସଭା ମାଧ୍ୟମରୁ ଓଡ଼ିଶାର ସେବା କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଥରେ ଯାହା ସୁଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖୁଛି ଯେ ଯାହା ଯେତେ ଯାହା ଓଡ଼ିଶାର ସେବା କରିବା ପାଇଁ ଶକ୍ତି ଦିଅନ୍ତୁ।
ବିଜେଡ଼ିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ତାହା। ତେଣୁକରି ସେଥିରେ ଆଉ କୌଣସି ପାର୍ଥକ୍ୟ ନାହିଁ। ସେଥିପାଇଁ ଆମ ଡକ୍ଟର ଚେଲା କୁମାର ଯେଉଁ ଥିଲେ ସେତେବେଳେ ସେ କହିଥିଲେ ଯେ ବିଜେଡ଼ି ବିଜେପି ଏକ। ଆମର AICC president ଆସିଥିଲେ, ସେ ମଧ୍ୟ ଏଠି କହିକରି ଗଲେ ଯେ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ହେଇଗଲାଣି। ଏବଂ ଡକ୍ଟର ଅଜୟ କୁମାର ଯେଉଁ ଆସିଲେ, ସେ କହିକରି ଗଲେ ଯେ ଏଠି ଲିଭିଂ ରିଲେସନ୍ ଯେଉଁଟା ରହିଛି ସେଟା ଓଡ଼ିଶାବାସୀ ଗ୍ରହଣ କରିବେନି, ତେଣୁକରି ତାଙ୍କର ବିବାହ କରାଯିବ।
ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତାଙ୍କ ଘରେ ଇଡିର ରେଡ୍। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଛାନଭିନ୍ କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ବରପଦା ଇଞ୍ଜିନିୟରିଂ କଲେଜର ଅର୍ଥ ହେରଫେର ମାମଲାରେ ତଦନ୍ତ ଜାରି ରହିଛି। ସେହି ଘଟଣାରେ ପ୍ରଫୁଲ୍ଲଙ୍କର ପୁଅଙ୍କର ସମ୍ପୃକ୍ତି ଥିବା ଅଭିଯୋଗରେ ଏହି ଚଢ଼ଉ କରାଯାଇଥିବା କୁହାଯାଉଛି। ତେବେ ଇଡି ତନାଘନା ନେଇ ବିଧାୟକ ପ୍ରଫୁଲ୍ଲ ସାମଲ କିମ୍ବା ତାଙ୍କ ପୁଅଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଇଡି ସ୍କାନରରେ ପ୍ରଫୁଲ୍ଲ ସାମଲ। ପ୍ରଭାବଶାଳୀ ବିଜେଡି ବିଧାୟକଙ୍କ ଘରେ ପଶିଲା ଇଡି। ନିର୍ବାଚନର ଠିକ୍ ପୂର୍ବରୁ ଇଡି ସ୍କାନରରେ ପ୍ରଭାବଶାଳୀ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜରେ 20 କୋଟିରୁ ଅଧିକ ଟଙ୍କାର ହେରଫେର ଘଟଣାରେ ଭଦ୍ରକର 6 ଓ ଭୁବନେଶ୍ୱରର 4ଟି ଏଭଳି 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍। ଭଦ୍ରକ ନୂଆବଜାର ସ୍ଥିତ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡିର 5 ଜଣିଆ ଟିମ୍ ପହଞ୍ଚି କାଗଜପତ୍ର ଯାଞ୍ଚ କରିଛନ୍ତି। କେନ୍ଦ୍ରୀୟ ସୁରକ୍ଷା କର୍ମୀମାନେ ପ୍ରଫୁଲ୍ଲ ସାମଲଙ୍କ ଘରେ ଜଗି ରହିଥିବାରୁ ଭିତରକୁ କାହାକୁ ପ୍ରବେଶ ଅନୁମତି ଦିଆଯାଉନାହିଁ।
ଖାଦ୍ୟର ଦରକାର ଅଛି, ତାକୁ କୌଣସି ନ ଦିଆଯାଇ ଗୋଟିଏ ବନ୍ଦୀ ବନାଇକି ରଖାହେଲା ରକମ ଅଟକ ରଖିଛନ୍ତି। କାହାରି ସାଙ୍ଗରେ ମିଶିବାକୁ ଦେଉନାହାନ୍ତି। ତାଙ୍କ ଫୋନ୍, ତାଙ୍କ ଲାଇଫ୍ କେମିତି ଅଛି ଆମେ ଜାଣିପାରୁନୁ। ଆମେ ଜାଣିଛୁ ଯେ ଘଣ୍ଟେ ଯଦି ମେଡିସିନ ଦେବାରେ ଏପଟ ସେପଟ ହୁଏ, ତାଙ୍କ ଦେହ ଖରାପ ହେଇଯାଏ। ତେଣୁ ସେଭଳି ଲୋକକୁ ଜବରଦସ୍ତି ଅଟକ ରଖିଛନ୍ତି ବୋଲିକି ଆମେ ଖବର ପାଉଛୁ।
ଇଞ୍ଜିନିୟରିଂ କଲେଜରେ ଟଙ୍କା କେଳେଙ୍କାରୀ, ଟ୍ରଷ୍ଟ ଟଙ୍କାରେ ମଉଜ କରୁଥିଲେ ପ୍ରଫୁଲ୍ଲଙ୍କ ପୁଅ ବୋହୂ। ଦୀର୍ଘ ବର୍ଷ ତଳେ ବରପଦା ଇଞ୍ଜିନିୟରିଂ କଲେଜରେ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା। ଏଥିରେ ପ୍ରଫୁଲ୍ଲଙ୍କ ପୁଅ ସାମିଲ ଥିଲେ ବୋଲି ଅଭିଯୋଗ ଆସିଥିଲା। ଏହି ଲିଙ୍କ ନେଇ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ଚଢ଼ାଉ ହୋଇଥିବା କୁହାଯାଉଛି। ଅଭିଯୋଗ ଅନୁସାରେ ପ୍ରଫୁଲ୍ଲଙ୍କ ପୁଅ ଓ ବୋହୂ କଲେଜର ଚେୟାରମ୍ୟାନ ଥିବାବେଳେ କଲେଜ ଜମିକୁ ସେଲିଡି ଜରିଆରେ ବିକି ଦେଇଥିଲେ। ଦାମୀ କାର୍ ବି କିଣିଥିଲେ। କର୍ମଚାରୀଙ୍କୁ 17 ମାସର ଦରମା ମିଳିନାହିଁ। ଇପିଏଫ୍ର କୋଟି କୋଟି ଟଙ୍କା ହେରଫେର ଅଭିଯୋଗ ହୋଇଛି। ଆର୍ଥିକ ଅନିୟମିତତା ନେଇ ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜରେ କର୍ମଚାରୀ ଦୀର୍ଘଦିନ ହେଲା ଆନ୍ଦୋଳନ କରୁଛନ୍ତି। ଭଦ୍ରକ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ରାଜ୍ୟପାଳଙ୍କୁ ବି ଏନେଇ ଦାବିପତ୍ର ଦିଆଯାଇଥିଲା।
ଓଡ଼ିଶାରେ ବିଜୁ ଜନତା ଦଳ ତାଙ୍କ ଦଳ ଭିତରେ ବିଦ୍ରୋହ ହେବାର ଆରମ୍ଭ ହୋଇଗଲାଣି। ବିଜେଡ଼ିରେ ଯେଉଁ ବିଦ୍ରୋହ ହେବାକୁ ଯାଉଛି ସେଥିରେ ସେମାନେ ଭୟଭୀତ ହେଇସାରିଲେଣି। ତେଣୁକରି ସେମାନେ ସେଇ ଲୋକମାନଙ୍କୁ, ନେତାମାନଙ୍କୁ କଣ୍ଟ୍ରୋଲ କରି ରଖିବା ପାଇଁ ବୁଝାମଣାରେ ବର୍ତ୍ତମାନ ସେ ଇଡି ଯେଉଁ ସର୍ଚ୍ଚ କରାଯାଉଛି ସେଟା ସେଥିପାଇଁ କରାହେଉଛି।
ଇଞ୍ଜିନିୟରିଂ କଲେଜରେ ଗତ 10 ବର୍ଷ ହେଲାଣି ସେ କଲେଜ ଉପରେ ଅନିୟମିତତା ଏବଂ ଦୁର୍ନୀତିର ଛିଟା ଲାଗିଥିଲା। ଏ କଥା ଇଡି ଜାଣିସାରିଥିଲା। ଏଣୁ ଯେଉଁ ସମୟରେ ଆବଶ୍ୟକତା ହେଲା ବା ଠିକ୍ ସମୟରେ ସେ ତା ଉପରେ ଚଢ଼ଉ କରିଛନ୍ତି।
ରେଡ୍ ହୋଇଥିବା ସ୍ଥାନ ମଧ୍ୟରେ ପ୍ରଫୁଲ୍ଲ ସାମଲଙ୍କ 2ଟି ଘର, ବରପଦା କଲେଜ ଓ କିଛି ମୁଖ୍ୟ କର୍ମଚାରୀଙ୍କ ଘର ଅଛି। ଭଦ୍ରକରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନ ପରିଡ଼ା, ଶଶିଭୂଷଣ ସ୍ୱାମୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶବାସୀଙ୍କର ସେବାରେ ଲୋକାର୍ପିତ ହୋଇଛି ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା କେନ୍ଦ୍ର। 750 ଶଯ୍ୟା ବିଶିଷ୍ଟ ବିସ୍ତୃତ କର୍କଟ ଚିକିତ୍ସାଳୟକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ଏବଂ ସେବା ମନୋଭାବରେ ନିର୍ମାଣ ହୋଇଥିବା ଏହି ହସ୍ପିଟାଲରେ କର୍କଟ ରୋଗ ସମ୍ପର୍କିତ ସମସ୍ତ ଚିକିତ୍ସା ସୁବିଧା ଉପଲବ୍ଧ ରହିଛି।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ବିପ୍ଳବ, ଦୂର ହେବ କ୍ୟାନ୍ସର ପୀଡ଼ିତଙ୍କ ଚିନ୍ତା। ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଲୋକାର୍ପିତ। 2.5 ବର୍ଷର ଅକ୍ଳାନ୍ତ ପରିଶ୍ରମ ଏବଂ ନିଷ୍ଠା ସାର୍ଥକ ରୂପ ନେଇଛି। ଦେଶବାସୀଙ୍କ ସେବାରେ ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ କ୍ୟାନ୍ସର ହସ୍ପିଟାଲ।
ଆରୋଗ୍ୟ ପାଇଁ ସମର୍ପିତ ଏବଂ ଆଶା ଦ୍ୱାରା ଅନୁପ୍ରାଣିତ ଏହି ଆହ୍ୱାନ ନେଇ ଇନଫୋ ଭ୍ୟାଲିରେ ଛିଡ଼ା ହୋଇଛି 750 ଶଯ୍ୟା ବିଶିଷ୍ଟ ବିସ୍ତୃତ କର୍କଟ ଚିକିତ୍ସାଳୟ। ଏକାଧିକ ମହଲା ବିଶିଷ୍ଟ ଏହି ଡାକ୍ତରଖାନାରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ସାରା ଦେଶର କର୍କଟ ରୋଗୀ ଚିକିତ୍ସା ସେବା ପାଇପାରିବେ। ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
This institute signals a new era in quality and affordable cancer care in Odisha and in fact in the entire eastern India. I am informed that the center will be able to provide cancer management to one-third of the cancer patients in Odisha. I thank the Bagchi family and Sri Shankar Center for this truly compassionate initiative.
ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ସେବା ମନୋଭାବରେ ନିର୍ମାଣ ହୋଇଥିବା ଏହି ହସ୍ପିଟାଲରେ କର୍କଟ ରୋଗ ସମ୍ପର୍କିତ medical oncology, radiation oncology, surgical oncology ଭଳି ସମସ୍ତ ସେବା ଓ ସୁବିଧା ଉପଲବ୍ଧ ରହିଛି। ଏହି କର୍କଟ କେନ୍ଦ୍ରର ପରିକଳ୍ପନା ଓ ନିର୍ମାଣ ଦିଗରେ ସୁବ୍ରତ ବାଗଚିଙ୍କର ବଦାନ୍ୟତାକୁ କେବଳ ଓଡ଼ିଶା କାହିଁକି, ସାରା ଦେଶ ମନେ ରଖିବ।
ଏ ହସ୍ପିଟାଲ ପ୍ରତ୍ୟେକ କ୍ୟାନ୍ସର ପୀଡ଼ିତ ରୋଗୀ ଏବଂ ସେମାନଙ୍କ ପରିବାରର। ଯେଉଁ ମଣିଷଟି ଅନନ୍ୟୋପାୟ ହୋଇ ଖର୍ଚ୍ଚାନ୍ତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହୋଇ କଲିକତା, ମୁମ୍ବାଇ ଦୌଡ଼ି ଯାଉଥିଲା, ସେ ଏବେ ଏଇଠି ରହିବ। ଯେମିତି ଶ୍ରୀଯୁକ୍ତ ସୁର ରାଉତରାୟ କହିଲେ, ଏଇଠି ରହିବ। ଏହି ବିଶ୍ୱମାନର ହସ୍ପିଟାଲ, ଏହାର ସର୍ବଶ୍ରେଷ୍ଠ ଉପକରଣ, ଏଠିକାର ପ୍ରତ୍ୟେକ ଡକ୍ଟର, ନର୍ସ, କର୍ମଚାରୀ ସେଇ ମଣିଷଟିର।
ଏଥିରେ ଆମର କ୍ୟାନ୍ସର ପେସେଣ୍ଟ ଯେଉଁମାନେ, ସେମାନେ ଆଉ ଓଡ଼ିଶା ବାହାରକୁ ଯିବା ଦରକାର ନାହିଁ। ଆମର ଏଇ ଯେଉଁ ବନ୍ଦୋବସ୍ତ ଏଇ ହସ୍ପିଟାଲର ହେଉଛି, ଏଥିରେ ପ୍ରାୟ 60,000ରୁ 20,000ରୁ 25,000 ପେସେଣ୍ଟ ଆମେ ପ୍ରତିବର୍ଷ ଚିକିତ୍ସା କରିପାରିବା, ଏଇଆ ଆମେ ଭାବୁଛନ୍ତି। ଆଗକୁ ଆମେ ଏଇଆ ବି ଭାବୁଛୁ ଯେ ଏଇ ହସ୍ପିଟାଲ ଭିତରେ ଯେଉଁ ରୋଗୀମାନେ ଦୂର ଦୂରାନ୍ତରୁ ଆସିବେ, ତାଙ୍କର ପରିବାରର ଲୋକ ବି ରହିବା ପାଇଁ ଆମେ 300 ରୁମ୍ ତିଆରି କରିବୁ।
ଏକ ତଥ୍ୟ ଅନୁସାରେ ସର୍ବାଧିକ କର୍କଟ ରୋଗୀ ଥିବା ରାଜ୍ୟଗୁଡ଼ିକ ତାଲିକାରେ ଓଡ଼ିଶା ରହିଛି। ଏକ ଦଶନ୍ଧି ମଧ୍ୟରେ ଓଡ଼ିଶାରେ କର୍କଟ ରୋଗୀଙ୍କ ସଂଖ୍ୟା 22.5% ବୃଦ୍ଧି ପାଇଛି। ସେହିପରି କର୍କଟଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 22.6% ବୃଦ୍ଧି ପାଇଛି। ସର୍ବାଧିକ କର୍କଟ ରୋଗୀ ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାର ସ୍ଥାନ 12 ନମ୍ବର। ଭୁବନେଶ୍ୱର ଏମ୍ସର ଏକ ତଥ୍ୟ ଅନୁସାରେ ପ୍ରତି ଲକ୍ଷେ ଲୋକଙ୍କ ମଧ୍ୟରୁ ଓଡ଼ିଶାରେ ପ୍ରାୟ 100 ଜଣଙ୍କର କର୍କଟ ରୋଗ ଚିହ୍ନଟ ହେଉଛି। କର୍କଟ ରୋଗକୁ ନେଇ ଆସୁଥିବା ଏହିସବୁ ପରିସଂଖ୍ୟାନ ଭିତରେ ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏହି ରୋଗର ମୁକାବିଲା ଦିଗରେ କାମ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ, ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘରେ ଘରେ ବଢୁଛି ଥଣ୍ଡା ଜ୍ୱର। ଏଇ 3ରୁ 4 ମାସ ହେଲା ଡାକ୍ତରଖାନା ରୋଗୀଙ୍କର ଭିଡ଼ ଲାଗୁଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା ଦୁଇଗୁଣ ହୋଇଛି। ଛୋଟରୁ ବଡ଼ ସମସ୍ତେ ଥଣ୍ଡା କାଶରେ ପୀଡ଼ିତ ହେଉଛନ୍ତି। ଔଷଧ ଖାଇଲେ କମିଯାଉଛି, ପୁଣି ହେଉଛି ବୋଲି ରୋଗୀ କହୁଛନ୍ତି। ସେପଟେ ଖୁବ୍ ଶୀଘ୍ର ଆର୍ଏମ୍ଆର୍ସି ନମୁନା ସଂଗ୍ରହ କରିବ ବୋଲି ସୂଚନା ରହୁଛି।
ଘରେ ଘରେ ଥଣ୍ଡା, କାଶ, ଜ୍ୱର, ଡାକ୍ତରଖାନାରେ ବଢୁଛନ୍ତି ରୋଗୀ। ଏହି ଦୃଶ୍ୟ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର। ଦିନକୁ ଦିନ ଏଠି ବଢ଼ିବାରେ ଲାଗିଛି ରୋଗୀଙ୍କ ସଂଖ୍ୟା। ବିଶେଷ କରି ପଲମୋନାରୀ ବିଭାଗରେ ବଢୁଛି ଏହି ରୋଗୀଙ୍କ ସଂଖ୍ୟା। ପୂର୍ବରୁ ଏହି ବିଭାଗରେ ଦିନକୁ ପ୍ରାୟ 100 ଜଣ ରୋଗୀ ବହିର୍ବିଭାଗକୁ ଆସୁଥିବା ବେଳେ ଏବେ ଦୁଇଗୁଣା ବଢ଼ିଗଲେଣି ରୋଗୀ। ରୋଗୀଙ୍କ ଏହି ଭିଡ଼ ଭିତରେ ଆମ ନଜର ପଡ଼ିଥିଲା ଛୋଟ ପିଲା ଉପରେ। ଗତ 3 ମାସ ହେବ ସେ ଥଣ୍ଡା ରୋଗରେ ପୀଡ଼ିତ। ତୁହାକୁ ତୁହା ଛିଙ୍କ ହେଉଛି ଆଉ ଦିନକୁ ଦିନ କାଶ ବଢୁଥିବାରୁ ପିଲାଟି ଯନ୍ତ୍ରଣା ଭୋଗୁଛି। ଡାକ୍ତରଙ୍କ ପରାମର୍ଶରେ ବାରମ୍ବାର ଔଷଧ ଖାଇଲେ ବି ଉପଶମ ହେଉନାହିଁ।
ମେଡ଼ିସିନ ଦେଇଛନ୍ତି, ନ କମିଲେ ଆଉ କ'ଣ କହୁଛନ୍ତି। ଆଉ ଏ ମେଡ଼ିସିନ ଦେଇଛନ୍ତି, ଏବେ ମେଡ଼ିସିନ ଖାଉଛୁ, କମିନି, ଆଉ ଧରୁଛୁ ଛାଡ଼ୁଛୁ, ଧରୁଛୁ ଛାଡ଼ୁଛୁ, ଏମିତି ହେଉଛି ଆଉ।
କାଶ ଛିଙ୍କ ରୋଗୀ ସଂଖ୍ୟା ବଢ଼ିଛନ୍ତି। ପୂର୍ବରୁ ପ୍ରାୟ ଦୈନିକ 100 ପେସେଣ୍ଟ ହେଉଥିଲେ, ବର୍ତ୍ତମାନ ଆମେ ଦେଖୁଛୁ 6 ମାସ ହେଲା ପ୍ରାୟ 150ରୁ 200 ପେସେଣ୍ଟ ଦୈନିକ ହେଉଛନ୍ତି। ତାର ନିର୍ଦ୍ଦିଷ୍ଟ କାରଣ କିଛି ମାନେ ନାହିଁ।
ତେବେ ଗତ କିଛି ମାସ ଭିତରେ ବଢୁଥିବା ଥଣ୍ଡା କାଶର କାରଣ କ'ଣ? କ'ଣ ପାଇଁ ଏଥିରୁ ସହଜରେ ମୁକ୍ତି ମିଳୁନି?
ଏଭଳି ପ୍ରଶ୍ନ ସଭିଙ୍କ ମନରେ ଆସୁଥିବା ବେଳେ ଏହା ଉପରେ ଗବେଷଣା କରାଯିବାର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ। ତେବେ ଖୁବ୍ ଶୀଘ୍ର ଏନେଇ ଗବେଷଣା କରାଯିବ ବୋଲି ଆର୍ଏମ୍ଆର୍ସି ପକ୍ଷରୁ କୁହାଯାଇଛି। ଯେଉଁଠି ଲୋକ ଅଧିକ ସଂକ୍ରମିତ ହେଉଛନ୍ତି, ସେହିଠାରୁ ଲୋକଙ୍କ ନମୁନା ସଂଗ୍ରହ କରି ପରୀକ୍ଷା କରାଯିବ।
ଏଇଟା ମୋଷ୍ଟଲି ଭାଇରାଲ ଇନଫେକ୍ସନ୍ ଗୁଡ଼ା ଆସୁଛି ଆଉ ଏଇଟା ଅବଶ୍ୟ ଫ୍ଲୁର ସିଜନ୍, ଇନଫ୍ଲୁଏଞ୍ଜା ସିଜନ୍, କିନ୍ତୁ ଏପର୍ଯ୍ୟନ୍ତ ଇନଫ୍ଲୁଏଞ୍ଜା ତ ମୁଁ ଦେଖିଛି ଡିଟେକ୍ଟ ହେଇନାହିଁ। କିନ୍ତୁ ଯେଉଁ କମନ୍ ଭାଇରସେସ୍ ଗୁଡ଼ା ଡିଟେକ୍ଟ ହେଉଛି, ପାରା ଇନଫ୍ଲୁଏଞ୍ଜା ହେଉଛି ଆଉ ମେଟା ନିମୋନୋ ଭାଇରସ୍, ଏଇ ଦୁଇଟା ଏବେ ରିସେଣ୍ଟଲି ବେଶୀ ଆସୁଛି। ଆଉ ଏଗୁଡ଼ା ସବୁ କମନ୍ କୋଲ୍ଡ ହିଁ କରାଏ, ମାନେ ଆପଣଙ୍କ ସ୍ନିଜିଂ ହେଲା, ରନିଂ ନୋଜ୍ ହେଲା, ଟିକେ ଫିଭର ବଡ଼ି ହେଇପାରେ, 4-5 ଦିନ ଲାଷ୍ଟିଂ କରିବ ସେଗୁଡ଼ା। ତାପରେ ନାଗିଂ କାଶ ଟିକେ ରହିପାରେ ଗୋଟେ ୱିକ୍ 2 ୱିକ୍ ପର୍ଯ୍ୟନ୍ତ।
ଚିକିତ୍ସା ପରେ ଥଣ୍ଡା ଜ୍ୱର ତ ଭଲ ହୋଇଯାଉଛି, ହେଲେ ଦୀର୍ଘଦିନ ଧରି କାଶ ଜାରି ରହୁଛି। ରୋଗୀ ଅଧିକ ଗୁରୁତର ହେଉନଥିବାରୁ ଭୟ ନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ପରିବହନ ଭିତ୍ତିଭୂମି ଆହୁରି ସୁଦୃଢ଼ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 13 ଜିଲ୍ଲାରେ 20 ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି।
ଆଜିର ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ବିଭାଗର ମୁଖ୍ୟ ମାନନୀୟ ମନ୍ତ୍ରୀ ମହୋଦୟା, ମାନ୍ୟବର ଏମଏଲଏ ଗଣ, ଉପସ୍ଥିତ
ଏସବୁ ବସ୍ଷ୍ଟାଣ୍ଡରେ ଆଧୁନିକ ସୁବିଧା ଉପଲବ୍ଧ ରହିବ। ଯାତ୍ରୀ, ଡ୍ରାଇଭର, ସମସ୍ତ ସହକାରୀ କର୍ମଚାରୀଙ୍କ ପାଇଁ ଏଠାରେ ସୁବିଧା କରାଯାଇଛି। ଲୋକଙ୍କୁ ଉନ୍ନତମାନର ପରିବହନ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆମ ବସ୍ଷ୍ଟାଣ୍ଡ ଯୋଜନା କରିଛନ୍ତି। ଏଥିରେ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 23ଟି ବସ୍ଷ୍ଟାଣ୍ଡର ଶୁଭାରମ୍ଭ ହୋଇଥିଲା।
ବିଭିନ୍ନ କଲେକ୍ଟରମାନେ, ବରିଷ୍ଠ ଅଧିକାରୀ ବୃନ୍ଦ, ଲୋକ ପ୍ରତିନିଧି ବୃନ୍ଦ, ମିଡ଼ିଆ ବନ୍ଧୁଗଣ, ଏସ୍ଏଚ୍ଜି ମା ମାନେ ଏବଂ ଯାହାର ପାଇଁ ଆଜିର ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ସେଇ 13 ଜିଲ୍ଲାର ଜନସାଧାରଣ ବୃନ୍ଦ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଜଣାଉଛି।
ନୂଆ ସଫଳତା ପାଇଁ ଥିବା ରାଜ୍ୟ ସରକାର ଆଜି 13ଟି ଜିଲ୍ଲା।